Hi friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଭିଡ଼ିଓ ନେଇକି ଆସିଛି। ଏଇ ପ୍ରୋବ୍ଲେମଟା ନା ସମସ୍ତଙ୍କର। ଆମେ ସବୁବେଳେ ଆମର ଫେସ୍ର ଯତ୍ନ ନେଇଥାଉ, ମାନେ ମୁହଁର ଯତ୍ନ ନେଇଥାଉ, କିନ୍ତୁ ଆମେ ଆମର ଶରୀରକୁ ଭୁଲି ଯାଇଥାଉ। ଦେଖିଥିବେ ବହୁତ ଭାଇ ଭଉଣୀ ମାନଙ୍କର, ଖାସ କରି ବହୁତ ପୁଅମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ଦେଖାଯାଏ, ବଡି ଆକ୍ନି, ମାନେ ପିଠିରେ ବହୁତ ସାରା ପିମ୍ପଲ ଆସିଯିବା, ଜଙ୍ଘରେ ହେଲା, ହିପ୍ସରେ ହେଲା, କାନ୍ଧରେ ହେଲା, ଆଉ ଯୋଉ ଆମର ଗୋଡ ତଳ ଭାଗରେ ହେଲା, ବହୁତ ସାରା ପିମ୍ପଲ ଆସିଥାଏ ଜଣ ଜଣଙ୍କର। ବେଶୀ ତ ହେଇଥାଏ ଆମର ବଡି ଆକ୍ନି, ଯୋଉଟା କି ଆମର ଜଙ୍ଘ, ପିଠି ଏଇସବୁ ଜାଗାରେ ବେଶୀ ଆସିଥାଏ। ଖାସ କରି ରୋଜି ଭଉଣୀ ମତେ କାଲି କହିଥିଲେ ମୋର ଫେସ୍ ପ୍ୟାକ୍ ଦେଖିଲା ପରେ କିଛି ଗୋଟେ ବଡି ଆକ୍ନି ଉପରେ ଆଣିବା ପାଇଁ। ତ ତାଙ୍କ ରିକ୍ୱେଷ୍ଟରେ ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ବଢିଆ ରିମେଡିଜ, ଯୋଉଟା କି ପୁରା ସିମ୍ପଲ ରିମେଡିଜ। ଆପଣ କରିକି ଦେଖନ୍ତୁ, ଗୋଟେ ମାସ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ବଡି ଆକ୍ନି ଉପରେ ବହୁତ ହି ଫରକ ଆପଣ ଜାଣିପାରିବେ, ବହୁତ ଜଲ୍ଦି ରିଡ୍ୟୁସ ହେବାକୁ ଲାଗିବ। ତା ସହିତ ଆପଣ ଆପଣଙ୍କର ଧ୍ୟାନ ଟିକେ ରଖିବେ, ଯେମିତିକି ଆପଣଙ୍କର ହାଇଜିନ୍ ମେଣ୍ଟେନ କରିବା ନିହାତି ଦରକାର। ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ସ୍ୱେଟିଂ ହଉଛି ଆପଣଙ୍କର, ସାଙ୍ଗେ ସାଙ୍ଗେ ଏକ୍ସରସାଇଜ ପରେ, ମାନେ 10-15 ମିନିଟ୍ ପରେ ଆପଣଙ୍କୁ ନିହାତି ଭାବେ ଗାଧେଇ ନେବା ଦରକାର। ଯଦି ଆପଣ ଏକ୍ସରସାଇଜ କରୁନାହାନ୍ତି, ଏମିତି କିଛି ଜାଗାକୁ ଯାଉଛନ୍ତି ଯୋଉଠି ଆପଣଙ୍କର ବହୁତ ହି ଝାଳ ବୋହୁଛି, ତାହେଲେ ଘରକୁ ଆସିବା ମାତ୍ରେ ଆପଣ ଭଲ ଭାବରେ ଆପଣଙ୍କର ବଡିକୁ ୱାଶ କରିବା ଦରକାର। ଆଉ ସବୁବେଳେ ଗୋଟେ ଏମିତି ବଡି ୱାଶରେ ଇନଭେଷ୍ଟମେଣ୍ଟ କରିବା ଦରକାର ଯୋଉଥିରେ ସେଲିସିଲିକ ଏସିଡ ଥିବ ଆଉ ଭଲ ଭଲ ଜିନିଷ ଥିବ, ଯୋଉଟା କି ପିମ୍ପଲକୁ କଣ୍ଟ୍ରୋଲ କରିବା, ନିମ୍ ଥିବ। ତ ସେଇଭଳିଆ ଜିନିଷ ଆପଣ ଲଗେଇବାକୁ ଚେଷ୍ଟା କରନ୍ତୁ। କିଛି ବି ଆପଣ ପ୍ରଡକ୍ଟ ୟୁଜ କରନ୍ତୁ ନାହିଁ ଆପଣଙ୍କ ବଡିରେ। ମୁଁ ସବୁବେଳେ କହିଥାଏ, ଗୋଟେ ନିଅନ୍ତୁ, ଭଲ ନିଅନ୍ତୁ, ଯୋଉଟା କି ଆପଣଙ୍କର ବଡି ପାଇଁ ଠିକ ରହିବ। ତା ଛଡା ଖାଇବା ପିଇବା ଉପରେ ବି ଧ୍ୟାନ ରଖନ୍ତୁ। ଯେମିତିକି ଯଦି ଆପଣଙ୍କର ବଡି ଆକ୍ନି ହେଲା, ଫେସ୍ ଆକ୍ନି ହେଲା, ବାର ବାର ଆସୁଛି, ଆପଣ ଡେରି ପ୍ରଡକ୍ଟ ଟିକେ କମେଇ ଦିଅନ୍ତୁ। ଯେମିତିକି କ୍ଷୀର, ଛେନା ଆଉ ଘିଅ, ଏସବୁ ଖାଇବା ଟିକେ କମେଇ ଦିଅନ୍ତୁ କିଛି ଦିନ ପାଇଁ। ତା ଛଡା ଆପଣ ପ୍ରୋଟିନ ଜାତୀୟ ଖାଇବା ବି ଟିକେ କମେଇ ଦେଲେ ଭଲ ରହିବ। ଆଉ ହଉଛି ଆପଣଙ୍କର ସୁଗାର, ମାନେ ଯଦି ଆପଣ ବେଶୀ ଚା ପିଉଛନ୍ତି, କଫି ପିଉଛନ୍ତି କିମ୍ବା ବେଶୀ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେଗୁଡା ଟିକେ କମେଇ ଦିଅନ୍ତୁ। ବେଶୀ ପାଣି ପିଅନ୍ତୁ, 3ରୁ 4 ଲିଟର ମାନେ ପିଇବେ ହିଁ ପିଇବେ ଦିନକୁ। ତା ଛଡା ଆପଣଙ୍କର ଡାଏଟ୍ ଠିକ ରଖନ୍ତୁ। ଫାଷ୍ଟ ଫୁଡ ହେଲା, ଅଏଲ ଖାଇବା ହେଲା, ବାହାରର ମଇଦା ଜାତୀୟ ଖାଇବା ହେଲା, ଯୋଉ ଆମର ଆଜିକାଲି ଦେଖିଥିବେ କେତେ ଫାଷ୍ଟ ଫୁଡ ମିଳୁଛି ବାହାରେ, ସେସବୁ ଖାଇବା ଟିକେ ବନ୍ଦ କରିଦିଅନ୍ତୁ। ଆଉ ବେଶୀ ଭଲ ଭଲ ହେଲ୍ଦି ହେଲ୍ଦି ଖାଇବା ଖାଆନ୍ତୁ, ଘର ଖାଇବା ଖାଆନ୍ତୁ। ଦେଖିବେ ବଡି ଆକ୍ନି ବହୁତ ଜଲ୍ଦି ଠିକ ହେଇଯିବ। ଯୋଉମାନଙ୍କର ବର୍ଷ ବର୍ଷ ଧରିକି ହେଇ ଆସୁଛି, ଆପଣ ପ୍ରଥମେ ହୋମ ରେମେଡିଜ ଟ୍ରାଏ କରନ୍ତୁ। ଯଦି ଭଲ ନ ହଉଛି, ତାହେଲେ ତାର କଜ୍ ଆପଣ ଜାଣିବେ ଯେ ଆପଣଙ୍କର ଅଲଗା କିଛି ଇନଫେକ୍ସନ ପାଇଁ ହଉଛି, ତେଣୁକରି ଆପଣ ଡକ୍ଟର ନିହାତି ଭାବେ ଦେଖେଇବେ। ତାହେଲେ ମୁଁ କୋଉ ହୋମ ରେମେଡିଜ ଟ୍ରାଏ କରିଛି ଆଉ ଭଲ ରେଜଲ୍ଟ ତାର, ସେଇଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିନେବା। ଏଇଠି ଆପଣମାନଙ୍କ ପାଇଁ ଗୋଟେ ବଢିଆ ପ୍ୟାକ୍ ନେଇକି ଆସିଛି, ଯାହାକୁ ଆପଣ ଯଦି ସପ୍ତାହରେ 3ରୁ 4 ଥର ବି ବ୍ୟବହାର କରିଦେଉଛନ୍ତି, ଆପଣଙ୍କର ଆକ୍ନି ଉପରେ ବହୁତ ବଢିଆ ରେଜଲ୍ଟ ଆପଣ ଦେଖିବେ। ଯଦି ବହୁତ ଆକ୍ନି ହେଇଛି, ମୁଁ ତ କହିବି ଡେଲି ହିଁ ଆପଣ ଆକୁ ୟୁଜ୍ କରନ୍ତୁ। ପ୍ରଥମେ ନିଅନ୍ତୁ ନିମପତ୍ର ଗୁଣ୍ଡ। ଏଇଟା ମୁଁ ଘରେ ବନେଇଥିଲି, ମୋ ପାଖରେ ସବୁବେଳେ ଷ୍ଟୋର ହେଇକି ରୁହେ। ମୁଁ ଘରେ ହିଁ ସବୁ ଜିନିଷ ପ୍ରାୟ ବନେଇବାକୁ ଚେଷ୍ଟା କରେ। ତାପରେ ଏଇଠି ଦେଖନ୍ତୁ, ନେଇଛି ହଳଦୀ। ଏଇଟା ଆପଣ ଘର ହଳଦୀ, ମାନେ କଞ୍ଚା ହଳଦୀରୁ ତିଆରି କରିପାରିବେ, ନହେଲେ ଶୁଖିଲା ହଳଦୀରୁ ବି ତିଆରି କରିପାରିବେ। କିନ୍ତୁ ଏଠି ମୁଁ କସ୍ତୁରୀ ହଳଦୀ ଦେଇଛି, କାରଣ ଏଇ ଯେଉଁ ନିମପତ୍ର ଆଉ କସ୍ତୁରୀ ହଳଦୀ ମୁଁ ନେଇଛି, ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ବହୁତ ଥାଏ, ଯେଉଁଟାକି ଆମର ଆକ୍ନି ଉପରେ ବହୁତ ବଢ଼ିଆ କାମ କରେ, ଆକ୍ନିକୁ ପୁରା ରିଡ୍ୟୁସ୍ କରିବାରେ ସାହାଯ୍ୟ କରେ। ତାର ଯେଉଁ ଫୁଲିକି ରହୁଛି, ପୂଜ ହେଇଯାଉଛି ଜଣ ଜଣଙ୍କର ଦେଖିଥିବେ, କୁଣ୍ଡେଇର ସମସ୍ୟା ହେଉଛି, ସେସବୁକୁ ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ କରିବ। ତାପରେ ମୁଁ ଏଠି ନେଇଛି ଚନ୍ଦନ ପାଉଡର ଆଉ ଏଠି ନେଇଛି ଟିକେ ନାକୁ ଫିଟିକିରି। ଚନ୍ଦନ ପାଉଡର ଆଉ ଫିଟିକିରିର କାମ ହେଉଛି, ଆପଣଙ୍କର ଯେଉଁ ଏରିଆରେ ଆପଣଙ୍କର ଦେଖିବେ ବହୁତ ହି ଆକ୍ନିର ସମସ୍ୟା ରହୁଛି, ସେଠି ଲଗେଇବା ଫଳରେ ସେ ଜାଗାକୁ ମାନେ ଥଣ୍ଡା ପ୍ରଦାନ କରିବ। ଆଉ ଆପଣଙ୍କର ଯଦି ଫୁଲିକି ଅଛି ବହୁତ, ମାନେ ଦରଜ ରହୁଛି ସେ ଜାଗା, ଇଚିଂ ହେଉଛି, ସେଟାକୁ ସ୍ମୁଥ୍ କରିବ ସେ ସ୍କିନ୍କୁ ଆଉ ବହୁତ ସୁଦିଂ ଇଫେକ୍ଟ ଦେବ। ତ ଚନ୍ଦନ ନିହାତି ପକେଇବେ ଆଉ ଫିଟିକିରି ପକେଇବେ। ଫିଟିକିରି ଦ୍ୱାରା ଆପଣଙ୍କର ଦାଗ ବି ଭଲ ହେଇଯିବ, ଦାଗ ଛାଡ଼ିକି ଯିବନି। ଆପଣଙ୍କର ବଡି ଦେଖିବେ ଆକ୍ନି ହେଲା ପରେ ଯେଉଁ ଦାଗଟା ରହେ, ସେଇଟା ହେବନି। ଆଉ ଏଠି ମୁଁ ଯାହା ବି ସବୁ ନେଇଛି, ଏଇଟା ଦାଗ ପାଇଁ ବହୁତ ଭଲ ହେଇଥାଏ, ଦାଗ ବିଲକୁଲ କରେଇବନି। ଏଥିରେ ଆମେ ମିଶେଇବା ରୋଜ୍ ୱାଟର। ଖାଲି ପାଣିରେ ବି କରିପାରିବେ ଆପଣ, କିନ୍ତୁ ରୋଜ୍ ୱାଟର ମିଶାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ରୋଜ୍ ୱାଟର ଦେଇକି ଭଲ ଭାବରେ ଆକୁ ମିଶାନ୍ତୁ, ଗୋଟେ ପ୍ୟାକ୍ ରେଡ଼ି କରନ୍ତୁ। ପିଠି ସାରା ଲଗାନ୍ତୁ, ଜଙ୍ଘରେ ହେଇଥିଲେ ଜଙ୍ଘ ସାରା ଲଗାନ୍ତୁ, ଯୋଉଠି ହେଇଛି ଆପଣଙ୍କର ପୁରା ଲଗେଇକି ଆପଣ ଅଧଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଯେତେବେଳେ ଗାଧଉଛନ୍ତି, କୌଣସି ପ୍ରକାର ବଡି ୱାଶ୍ ୟୁଜ୍ କରିବେନି ସେଦିନ, ଯେଉଁଦିନ ଏଇ ପ୍ୟାକ୍ ଲଗେଇବେ। ଏଇ ପ୍ୟାକ୍କୁ ଯୋଉଠି ହେଇଛି ପୁରା ବଢ଼ିଆ ସେ ଲଗେଇ ଦିଅନ୍ତୁ। ସେଇ ଜାଗାରେ ହାଲକା ପାଣି ଢାଳି ନିଅନ୍ତୁ। ଶୁଖିଗଲା ପରେ ସେଇ ଜାଗାକୁ ହାଲକା ହାଲକା ରବ୍ କରିକି ଆପଣ ଏଇ ଛଡ଼େଇ ନିଅନ୍ତୁ। ବେଶୀ ରଗଡ଼ିବେନି, ପୁରା ହାଲକା ହାତରେ ଛଡ଼େଇବେ, ଯେମିତିକି ପ୍ୟାକ୍ଟି ଶୁଖିଯିବ ଆଉ ବଢ଼ିଆ ସେ ଛାଡ଼ିଯିବ।
ଏମିତି ଯଦି ଆପଣ ସପ୍ତାହରେ 3ରୁ 4 ଥର ବି କରିଦେଉଛନ୍ତି, ଦେଖିବେ ଆପଣଙ୍କର ବଡି ଆକ୍ନି ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ ହେଇଯାଇଥାଏ। ଆଉ ଯଦି ଆପଣଙ୍କର ବହୁତ ପୁରୁଣା ବଡି ଆକ୍ନି ଅଛି, ତା ଉପରେ ବି ଏଇଟା ବହୁତ ବଢ଼ିଆ କାମ ଦେବ। ଆଉ ତା ଛଡ଼ା ସକାଳୁ ଉଠିକି ଆପଣ ଖାଲି ପେଟରେ ହଳଦୀ ଆଉ ନହେଲେ ନିମପତ୍ର ଖାଇବା ଷ୍ଟାର୍ଟ କରନ୍ତୁ। କଞ୍ଚା ହଳଦୀ ଚୋବେଇ ଖାଇପାରିବେ, ନହେଲେ କଞ୍ଚା ହଳଦୀକୁ ବାଟିକି ତାକୁ ପିଇପାରିବେ, ନହେଲେ ଶୁଖିଲା ହଳଦୀକୁ ମଧ୍ୟ ପାଣିରେ ପକେଇକି ପିଇପାରିବେ। ତାପରେ ନିମପତ୍ର ବି ଆପଣ ସେଇଭଳି ଭାବରେ ଖାଇପାରିବେ, ବାଟିକି ଖାଇପାରିବେ, ନହେଲେ ତ ନିମପତ୍ର ଚୋବେଇ ଖାଇପାରିବେ ଦୁଇରୁ ତିନୋଟି। କିନ୍ତୁ ନିମପତ୍ର ସବୁଦିନ ଖାଇବେନି, ସପ୍ତାହରେ ଗୋଟେ ଥର କିମ୍ବା ଦୁଇଥର ଖାଇବେ। ଆଉ ଯଦି ବହୁତ କମ୍ କ୍ୱାଣ୍ଟିଟିରେ ଖାଉଛନ୍ତି, ତାହେଲେ ଆପଣ ରେଗୁଲାର ଗୋଟିଏ ପତ୍ର ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡି ୱାଶ୍ ଆପଣମାନଙ୍କୁ ଦେଖିଦେଇଛି। ଏବେ ରିସେଣ୍ଟଲି ମୁଁ ଆର ସର୍ଟ ଭିଡ଼ିଓରେ ଗୋଟେ ରିଭ୍ୟୁ ଦେଇଥିଲି। ଯେକୌଣସି ବଡି ୱାଶ୍ ୟୁଜ୍ କରନ୍ତୁ, ସେଥିରେ ସାଲିସିଲିକ୍ ଏସିଡ୍ ଥିବା ଦରକାର। ଏଇ ବଡି ୱାଶ୍ଟି ବମ୍ପି ସ୍କିନ୍ ହେଲା, ରଫ୍ ସ୍କିନ୍ ହେଲା କିମ୍ବା ପିମ୍ପଲ ସ୍କିନ୍ ହେଲା, ଆକ୍ନି ସ୍କିନ୍ ହେଲା, ସବୁ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଗୋଟେ ବଡି ୱାଶ୍ ଆସେ, ବଡି ୱାଇଜ୍ ବୋଲି ସେଇ ବ୍ରାଣ୍ଡର ନାଁଟି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ସେୟାର କରିଦେବି, ତ ଆପଣଙ୍କୁ ଇଜି ରହିବ। ଏଇ ଦୁଇଟି ଆମର ଯେଉଁମାନଙ୍କର ବଡି ଆକ୍ନି ହେଉଛି, ଖାସ କରି ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଯେବେ ଆପଣ ବଡି ୱାଶ୍ ଲଗେଇବେ, ସେଦିନ ଆପଣ ପ୍ୟାକ୍ ଲଗେଇବା ଦରକାର ନାହିଁ। ଯେଉଁଦିନ ବଡି ୱାଶ୍ ଲଗେଇବେ, ତା ପରଦିନ ଆପଣ ପ୍ୟାକ୍ ଲଗେଇବେ। ଆଉ ଯେଉଁଦିନ ପ୍ୟାକ୍ ଲଗେଇବେ, ସେଦିନ ବଡି ୱାଶ୍ ୟୁଜ୍ କରିବେନି। ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ରେଜଲ୍ଟ ନିହାତି ଭାବେ ଆସିକି ସେୟାର କରିବେ। ତ ଦେଖିଲେ ତ, ବନେଇବା ବହୁତ ସହଜ, କିଛି ବି ନାହିଁ ଏଥିରେ। ସିମ୍ପଲ ଜିନିଷ ସବୁ ଝିଅମାନଙ୍କ ପାଖରେ ଥାଏ। ଯଦି ନାହିଁ ପୁଅମାନଙ୍କ ପାଖରେ ଖାସ କରି କହୁଛି, ସେମାନେ ଆଣିପାରିବେ ମାର୍କେଟରୁ। କିଛି ବି ନାହିଁ ଏଥିରେ, ବହୁତ କମ। ଆଉ ଏଠି ଯୋଉ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି, ମୋର ନିମପତ୍ର ମୁଁ ଘରେ ବନେଇଛି। ଗୁଣ୍ଡଟା ମୁଁ ସବୁବେଳେ ଷ୍ଟୋର କରି ରଖେ ଘରେ ବନେଇକି। ଆପଣ ବି ବର୍ଷ ସାରା ପାଇଁ ବନେଇକି ଷ୍ଟୋର କରି ରଖିପାରିବେ, କିଛି ବି ଖରାପ ହେଇନଥାଏ। ବର୍ଷ ବର୍ଷ ଧରି ଆପଣ ନିମପତ୍ରକୁ ୟୁଜ କରିପାରିବେ ଶୁଖେଇକି। ଆଉ ଚନ୍ଦନ ପାଉଡର, କସ୍ତୁରୀ ହଳଦୀ ଏସବୁ ଇଜିଲି ଆଭେଲେବଲ ଅଛି ମାର୍କେଟରେ, ଆପଣ ଆଣିପାରିବେ। ଯଦି କି ବାହାରୁ କିଛି ସାଉଣ୍ଡ ଆସିଛି, ଇଗ୍ନୋର କରିବେ, କାରଣ ମୋର ରୋଡ ସାଇଡରେ ହିଁ ଘରଟା ଆଉ ମୁଁ ୱିଣ୍ଡୋ ପାଖରେ ଠିଆ ହେଇକି ହିଁ ସୁଟ୍ କରୁଛି। ତ କ୍ଷମା କରିବେ ଆଉ ସବୁକୁ ଇଗ୍ନୋର କରିଦେବେ। ଆଉ ଯଦି ଆପଣଙ୍କର ବଡି ଆକ୍ନିକୁ ଆପଣ ପୁରା ପ୍ରପର ଭାବେ ଠିକ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡାଏଟରେ ସକାଳୁ ଗୋଟେ ଜିନିଷ ନିଅନ୍ତୁ, ହଳଦୀ ପାଣି, ନହେଲେ ନିମପତ୍ର ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଗୋଟେ ଦିଟା ନିମପତ୍ର ଚୋବେଇ ଖାଇଦିଅନ୍ତୁ, ନହେଲେ ବାଟିକି ପିଇ ଦିଅନ୍ତୁ। ସେଥିରେ ଟିକେ ହଳଦୀ ବି ପକେଇ ପାରିବେ, କିନ୍ତୁ ସେଇଟା ଘର ହଳଦୀ, ଖାଇବା ହଳଦୀ ନେବେ, କସ୍ତୁରୀ ହଳଦୀ ନେବେନି, ବୁଝିପାରିଲେ? ଏଇଟା କରନ୍ତୁ, ତା ସହିତ ଏଇ ପ୍ୟାକ୍ ଲଗାନ୍ତୁ, ଗୋଟେ ଭଲ ବଡି ୱାଶରେ ଇନଭେଷ୍ଟ କରନ୍ତୁ। ମୁଁ ଦିଟାର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ତ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବେ ଚେକ୍ କରିବେ। ଯଦି ଆପଣ ଆପଣଙ୍କୁ ନିଜକୁ ବହୁତ ହି ସୁନ୍ଦର କରିବାକୁ ଚାହୁଁଛନ୍ତି, ଗୋଟେ ବହୁତ ବଢିଆ ଫେସ୍ ପ୍ୟାକ୍ ବନେଇକି ଦେଖେଇଛି, ନିହାତି ଚେକ୍ କରିବେ। ତ ଆଗକୁ ଏମିତି ବହୁତ ବଢିଆ ବଢିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।